ବିବାହ ବନ୍ଧନରେ ବାନ୍ଧି ହେଲେ ଅନେକଙ୍କ ଡ୍ରିମ୍ ଗାର୍ଲ ତଥା ଓଲିଉଡର ଆଗ ଧାଡ଼ିର ନାୟିକା ଏଲିନା ସାମନ୍ତରାୟ। ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ବିଧିବଦ୍ଧ ଭାବେ ପ୍ରେମିକ ଅନୁରାଗ ପଣ୍ଡାଙ୍କ ହାତ ଧରିଛନ୍ତି ଏଲିନା। ଇଣ୍ଡୋନେସିଆରେ ବାଜିଲା ଚୁଲବୁଲି ନାୟିକା ଏଲିନାଙ୍କର ସାହାନାଇ। ପୁରୁଷ ବନ୍ଧୁ ଅନୁରାଗଙ୍କୁ କଲେ ସାତ ଜନ୍ମର ସାଥୀ। ବିବାହ ବନ୍ଧନରେ ଏଲିନା ଅନୁରାଗ। ସୋସିଆଲ ମିଡିଆରେ ନ୍ୟୁ କପଲଙ୍କୁ ଛୁଟିଲା ଶୁଭେଚ୍ଛାର ସୁଅ। ଇଣ୍ଡୋନେସିଆରେ ବାଜିଲା ଚୁଲବୁଲି ନାୟିକା ଏଲିନାଙ୍କ ସାହାନାଇ। ପୁରୁଷ ବନ୍ଧୁ ଅନୁରାଗଙ୍କୁ କଲେ ସାତ ଜନ୍ମର ସାଥୀ। ଦୀର୍ଘ ସମୟ ଧରି ପ୍ରେମ ସମ୍ପର୍କରେ ରହିବା ପରେ ଦୁହେଁ ଦୁହିଁଙ୍କୁ ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଦୁଇ ପରିବାରର ନିକଟସ୍ଥ ସମ୍ପର୍କୀୟମାନେ ଉପସ୍ଥିତ ଥିଲେ। ହଲିଉଡର ଏହି ଚୁଲବୁଲି ସୁନ୍ଦରୀ ନାୟିକା 23 ଜୁଲାଇ 1996ରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଘର ଯାଜପୁରରେ ହୋଇଥିବା ବେଳେ ସେ ତାଙ୍କର ସ୍କୁଲ ଲାଇଫ୍ ଭୁବନେଶ୍ୱର ଓ କଲେଜ ଲାଇଫ୍ ରେଭେନ୍ସା କଲେଜରେ କଟାଇଥିଲେ ବୋଲି କୁହାଯାଏ। ଏହା ସହିତ ପିଲାଦିନରୁ ଅଭିନୟ ଓ ଡ୍ୟାନ୍ସ ପ୍ରତି ତାଙ୍କର ପ୍ରବଳ ଇଚ୍ଛା ରହିଥିଲା, ଯେଉଁଥିପାଇଁ 2015ରେ ସେ ପ୍ରଥମେ ତରଙ୍ଗ ଟିଭିରେ ହେଉଥିବା ରିଆଲିଟି ଶୋ କିଏ ହେବ ମୋ ହିରୋଇନରେ ଭାଗ ନେଇଥିଲେ। ଏହାପରେ ସେ ଆଉ ପଛକୁ ଫେରିନଥିଲେ। ଆଗକୁ ତାଙ୍କର ପାଦ ଧୀରେ ଧୀରେ ଲମ୍ବିଥିଲା। ସେହିଭଳି ଭାବରେ କେହି ନୁହେଁ କାହାର, ଜଗା ହାତରେ ପଗା, ଲଭ୍ ଷ୍ଟେସନ, ଝିଅଟା ବିଗିଡ଼ିଗଲା, ଅଭୟ, ମୋ ଖାଣ୍ଟି ଓଡ଼ିଆ ଝିଅ, ବାବୁଲା ବାରବୁଲା, ହାପି ଲକି, ଫୋର୍ ଇଡିୟଟ୍ସ, ଟୋକାଟା ଫସିଗଲା, ପ୍ରତିଶୋଧ, ମାଲ୍ୟଗିରି ଆଦି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ସେ ଅନେକ ଓଡ଼ିଆ ଓ ବଙ୍ଗଳା ଫିଲ୍ମରେ ଅଭିନୟ କରି ଢେର ପ୍ରଶଂସା ସାଉଁଟିଛନ୍ତି। ଏଲିନା ସାମନ୍ତରାୟଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି ଇଣ୍ଡୋନେସିଆର ବାଲିରେ। ତାଙ୍କର ପୁରୁଷ ବନ୍ଧୁ ଅନୁରାଗ ପଣ୍ଡାଙ୍କୁ ସାତ ଜନ୍ମର ସାଥୀ କରିଛନ୍ତି ଏଲିନା। ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅନେକଙ୍କ ଡ୍ରିମ୍ ଗାର୍ଲ ତଥା ହଲିଉଡର ଆଗ ଧାଡ଼ିର ନାୟିକା ଏଲିନା ସାମନ୍ତରାୟ। ଇଣ୍ଡୋନେସିଆ ବାଲିର ଏକ ହୋଟେଲରେ ବିଧିବଦ୍ଧ ଭାବେ ପ୍ରେମିକା ଅନୁରାଗଙ୍କ ପଣ୍ଡାଙ୍କ ହାତ ଧରିଛନ୍ତି ଏଲିନା।